ଯାତ୍ରା ଦେଖିବାକୁ ଯିବା ପରେ ଘରେ କଳାକନା ବୁଲାଇଲେ ଚୋର। ଘରେ ଚାବି ପକାଇ ଯାତ୍ରା ଦେଖିଯିବାର ସୁଯୋଗରେ ଘରେ କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ। ଏପରି ଘଟଣା ଘଟିଛି ହାଟଡିହି ବ୍ଲକ କୁଣ୍ଡିସାହି ଗ୍ରାମରେ। ଗ୍ରାମର ସନାତନ ମୁଦୁଲିଙ୍କ ପରିବାର ଲୋକେ ରବିବାର ରାତିରେ ଗାଁ ନିକଟରେ ହେଉଥିବା ଅପେରା ଦେଖିବାକୁ ଯାଇଥିଲେ। ଘରେ କେବଳ 85 ବର୍ଷୀୟ ବୁଢ଼ୀମା ଥିଲେ। ରାତି ପ୍ରାୟ 2ଟା ସମୟରେ ଦୁର୍ବୃତ୍ତମାନେ ଝରକା ତାଡ଼ି ଘରେ ପଶି 10 ଭରି ଓଜନର ସୁନା ଗହଣା, ନଗଦ 50,000 ଟଙ୍କା ଲୁଟି ନେଇଛନ୍ତି। ଏପରିକି ପଡ଼ୋଶୀ ହାଡ଼ିବନ୍ଧୁ ଭୂୟାଁଙ୍କ ଘରୁ ଲୁଟ୍ ଉଦ୍ୟମ କରି ବିଫଳ ହେବା ପରେ ଏକ ଟର୍ଚ୍ଚ ନେଇ ପଳାଇଛନ୍ତି। ସକାଳୁ ପରିବାର ଲୋକେ ଫେରିବା ପରେ ଘଟଣା ସମ୍ପର୍କରେ ଜାଣି ପୁଲିସକୁ ସୂଚନା ଦେଇଥିଲେ। ଏହାକୁ ନେଇ ନନ୍ଦିପଦା ପୁଲିସ ତଦନ୍ତ ଆରମ୍ଭ କରିଛି। ଏ ଅଞ୍ଚଳରେ ଗତ କିଛିଦିନ ହେଲା ସିନ୍ଧି ଚୋରି ବଢ଼ିବାରେ ଲାଗିଛି। ଏହି ଚୋରିର ଛନକା ଗାଁ ଲୋକଙ୍କ ମନରେ ଘୋର ଆଶଙ୍କା ଥିବାର ହରିଚନ୍ଦନପୁର ଅଞ୍ଚଳର ଦୁଇ ଜଣ ସନ୍ଦିଗ୍ଧ ଯୁବକ ବୁଲାବୁଲି କରୁଥିବା ବେଳେ ଗାଁ ଲୋକେ ତାଙ୍କୁ ଅଟକ ରଖି ପୁଲିସକୁ ଜିମା ଦେଇଛନ୍ତି। ବିଶେଷ ଭାବେ ରାତିରେ ପୁଲିସ ପେଟ୍ରୋଲିଂ ବ୍ୟବସ୍ଥା କଡ଼ାକଡ଼ି କରିବାକୁ ସାଧାରଣରେ ଦାବି ହେଉଛି।
କାଲି ରାତିରେ ଆମ ସପରିବାର ସବୁ ଯାତ୍ରା ଦେଖି ପଳେଇଥିଲୁ। କେହି ଘରେ ନଥିଲୁ, ଶାଶୁ ବୁଢ଼ୀ ଏକା ଘରେ ଥିଲା। ଆମେ ଯାତ୍ରାରେ ବସିଛୁ, ଛୁଆ ସବୁ କହିଲେ ଆମକୁ ନିଦ ଆଇଲାଣି, ଆମେ ପଳେଇମୁ। ଆଉ ସେ ସାନ ଝିଆରୀ ଯିଏ ବାହାରୁ ଯାଉନଥିଲା, ତା ମାମା କହିଲା ଚାଲେ ଦେଖିକି ମେଲୋଡ଼ି ଫେଲୋଡ଼ି ପଳେଇ ଆସିବୁ, ଏକୁଟିଆ ରହିବୁ ନା ଘରେ, କେହି ନାହାନ୍ତି। ଆଉ ସେ ତାର ଯାଇକି ବସିଲା, 2-3 ଘଣ୍ଟା ବସିଲା ପରେ କହିଲା ମୁଁ ଘରକୁ ପଳେଇମି। ମୋ ଝିଅର ଝିଅଟିଏ ଥିଲା, ମୋ ଝିଆରୀ, ତା ବାପା ଧରିକି ଆଇଲା ଘରକୁ। ଆଇଲା ବେଳକୁ ସେ ଛୁଆ ଆସିକି ଗ୍ରିଲ୍ ଚାବି ଖୋଲିଲେ, ଖୋଲିକି ମାଆକୁ ଡାକିଲେ, ମା' ଗ୍ରିଲ୍ ଚାବି ଖୋଲିଲା। ଖୋଲିଲା ପରେ ଆସିକି ତାଙ୍କ ବେଡ଼ରୁମ୍ ଚାବି ଖୋଲିଲା ବେଳକୁ ଭିତର ପଟରୁ ଲକ୍ ହେଇଛି। ଭିତର ପଟରୁ ଯେତେବେଳେ ଲକ୍ ହେଇଛି, ସେ ତା ବାବାକୁ ଡାକିଲା, ବାବା ଭିତର ପଟରୁ କିଏ ଲକ୍ କରିଛି। ତା ବାବା ଟର୍ଚ୍ଚ ମାରି ଖୋଳିଟାକୁ ଦେଖିଲା ବେଳକୁ ଭେନିଟି ଫେନିଟି ତା ବକ୍ସ ସବୁ ଗୁଡ଼ା ପଡ଼ିଛି। ସେ ସେଇଠୁ ଜଣେ ଭୟ କରିକି ଆଉ ଗଲା ନାହିଁ। ଜଣକୁ ସେଇ ଗାଁର ଗୋଟେ ପିଲାକୁ ଡାକିଲା, ସେ ପିଲା ଯାଇକି ଦୁଇ ଜଣ ଆଗେ ଦେଖିଲା ବେଳକୁ ସେ ଜିନିଷ ଗଡ଼ରେଜ ତେଡ଼ିକି ସବୁ ନେଇଯାଇଛନ୍ତି। କାନଫୁଲ 3-4 ହଳ ଖଣ୍ଡେ ହେବ, ହାର 3ଟା, ଆଉ ଯେଉଁ ବ୍ରାସଲେଟ୍ ନା ଯେଉଁ ସାଙ୍ଖି, ବାହୁଟି, ଆଉ ରୂପା ଗୋଟେ ରୂପା ଥିଲା, ରୂପା ଥାଳିଆ, ଏମିତି ସବୁ ଜିନିଷ ଯାହା ଥିଲା ସବୁ ହାରାହାରି 9-10 ଲକ୍ଷ ଟଙ୍କା ଭିତରେ ଜିନିଷ ଯାଇଛି। ନେଟ୍ 50 ଲକ୍ଷ 50,000 ଟଙ୍କା ତା ପୁଅ ନାଗି ଆଣିଥିଲା ଦେବ ବୋଲି, ଯେଉଁ ଧାନ ବିକିକି ଦେଇଥିଲା ତା ପୁଅକୁ ନେଇକି ଦେବ ବୋଲିକି, ଯେଉଁ ଦେବରେ ପଢ଼ୁଛି ଯାଜପୁର ରୋଡ଼।
ହାଟଡିହିରୁ ଅମିୟ ବରାଳଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।